ରାଜ୍ୟ ବିଜେପିର ପ୍ରେସମିଟ୍। ରାଜ୍ୟ ବିଜେପିର ପୂର୍ବତନ ସଭାପତି କେଭି ସିଂଦେଓ କହିଛନ୍ତି ଯେ ବିଜେପି ସରକାରକୁ ଆସିଲେ ସବୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବ। ବିଜେଡି ଶାସନ କାଳରେ ଯେଉଁ ସବୁ ତଦନ୍ତ କମିଶନ ବସିଛି, ସେ ସବୁ ରିପୋର୍ଟକୁ ସରକାର ଚାପି ଦେଇଛନ୍ତି ବୋଲି କହିଛନ୍ତି କେଭି ସିଂଦେଓ। ଯଦିଓ ଏସବୁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚାଯିବ। ଖଣି ଦୁର୍ନୀତି ତଦନ୍ତ ରିପୋର୍ଟକୁ ଖୋଲିବୁ। ଏହା ସହିତ 3 ମାସରେ ଚିଟ୍ଫଣ୍ଡ ତଦନ୍ତ ରିପୋର୍ଟ ମଧ୍ୟ ଲୋକଲୋଚନକୁ ଆସିବ। ଟଙ୍କା ଫେରାଇବାର ବ୍ୟବସ୍ଥା ବିଜେପି କରିବ ବୋଲି କହିଛନ୍ତି କେଭି ସିଂଦେଓ।
ଗତ 25 ବର୍ଷ ଭିତରେ 24ଟି କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରିଥିଲେ। ସେ ସବୁ ଇନକ୍ୱାରିର ଗୋଟେ ବି ରିପୋର୍ଟ ନା ଏକ୍ସେପ୍ଟ କରିଛନ୍ତି, ନା ତାକୁ ଲୋକଲୋଚନକୁ ଆଣିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ସର୍ବପ୍ରଥମ ଆମେ ଯେଉଁ 25ଟି 24ଟି କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରାଯାଇଥିଲା, ତା ରିପୋର୍ଟଟା କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ତାଙ୍କ ହସ୍ତାନ୍ତର ହେଇଛି, ତାକୁ ନା କ୍ୟାବିନେଟକୁ ନେଲେ ନା ବିଧାନସଭାକୁ ନେଲେ। ତାକୁ ନେଇକରି ଆମେ ସାର୍ବଜନୀନ କରିବୁ।